ଦର୍ଶକ ବନ୍ଧୁ, ସମଗ୍ର ସଂସାରରେ ସମ୍ଭବତଃ ଗୋଟିଏ ମନ୍ଦିର, ଯେଉଁ ମନ୍ଦିରରେ ନିଜର ଅତି ପ୍ରିୟ ବାହନ ନନ୍ଦୀଙ୍କୁ ଭଗବାନ ମହାଦେବ ରହିବା ପାଇଁ ବାରଣ କଲେ। କାହିଁକି? ଏ କାରଣ କ'ଣ ଥିଲା? ନନ୍ଦୀଙ୍କ ପ୍ରତି ଏହା ମହାଦେବଙ୍କ କ୍ରୋଧର ଅଭିଶାପ ଥିଲା ନା ଏହା ପଛରେ ଆଉ କ'ଣ କାରଣ ଥିଲା? ନନ୍ଦୀ ସମ୍ପର୍କରେ ଆମେ ସମସ୍ତେ ଜାଣିଛେ, ଯେକୌଣସି ମହାଦେବ ମନ୍ଦିରରେ ଆମେ ଯେତେବେଳେ ଦେବଦେବ ମହାଦେବଙ୍କ ଦର୍ଶନ କରିବା ପାଇଁ ଯାଉ, ପ୍ରଥମେ ମହାଦେବଙ୍କ ସମ୍ମୁଖରେ ଥିବା ବୃଷଭଙ୍କ ଉପରେ ଆମର ନଜର ପଡ଼େ, ଯାହାକୁ ଆମେ ନନ୍ଦୀ ଭଗବାନ ବୋଲି କହୁ ଏବଂ ତାଙ୍କରି କାନରେ ଆମର ସମସ୍ତ ଦୁଃଖ ଆମେ ଜଣାଉ। ଏବଂ କୁହାଯାଏ, ନନ୍ଦୀଙ୍କ ଜରିଆରେ ଆମର ଯାହା ବି ସମସ୍ୟା ରହିଛି, ଯାହାର ସମାଧାନ ପାଇଁ ଆମେ ମହାଦେବଙ୍କ ଶରଣାପନ୍ନ ହେଉ, ଏହି ବାର୍ତ୍ତା ନନ୍ଦୀଙ୍କ ଜରିଆରେ ମହାଦେବଙ୍କ ପାଖରେ ପହଞ୍ଚିଥାଏ। ତେଣୁ ମୋଟାମୋଟି ମଣିଷ ଏବଂ ଭଗବାନଙ୍କ ମଧ୍ୟରେ ଏକ ଯୋଗସୂତ୍ର ସ୍ଥାପନ କରିଥାନ୍ତି ନନ୍ଦୀଶ୍ୱର ଏବଂ ନନ୍ଦୀ ଭଗବାନ ହିଁ ମଣିଷର ଅଶେଷ କଲ୍ୟାଣ ପାଇଁ ହିଁ ଶିବଙ୍କ ସମ୍ମୁଖରେ ବିରାଜମାନ। ଗୋଟିଏ କଥା ତ ସୁନିଶ୍ଚିତ କଥା, ଆପଣ ଦେଖିଥିବେ ପ୍ରତ୍ୟେକ ମନ୍ଦିରରେ ଭଗବାନଙ୍କ ସମ୍ମୁଖକୁ ମୁହଁ କରି ନନ୍ଦୀ ଭଗବାନ ବିରାଜମାନ କରିଥାନ୍ତି। ସବୁ ପ୍ରକାରର ପରିସ୍ଥିତି ସବୁ ପଟରେ ଚାଲିଥାଏ ମନ୍ଦିରରେ, କିନ୍ତୁ ନନ୍ଦୀଙ୍କର ସ୍ଥିର ଦୃଷ୍ଟି ରହିଥାଏ ଭଗବାନଙ୍କ ପାଇଁ। ଅର୍ଥାତ୍ ଯେତେ ଆପଣ ବଳଶାଳୀ ହୁଅନ୍ତୁ, ପ୍ରତିପତ୍ତିଶାଳୀ ହୁଅନ୍ତୁ, କ୍ଷମତାଶାଳୀ ହୁଅନ୍ତୁ, ଆପଣଙ୍କର ଆଧ୍ୟାତ୍ମିକତା, ଆପଣଙ୍କର ଭଗବାନ ପ୍ରତି ରୁଚି, ଭକ୍ତି ଏବଂ ଆରାଧନା ଏକାଗ୍ର ଚିତ୍ତରେ ଭଗବାନଙ୍କର ଶରଣାପନ୍ନ ହେବାର ଉଚିତ। ଏହି ବାର୍ତ୍ତା ପ୍ରତ୍ୟେକ ଶିବ ମନ୍ଦିରରେ ନନ୍ଦୀ ଭଗବାନ ଯେଉଁ ବୃଷଭକୁ ଆପଣ ଦେଖନ୍ତି, ସେଇ ବାର୍ତ୍ତା ସେ ଦେଇଥାନ୍ତି। ଏଇଥିପାଇଁ ସେ ଭଗବାନଙ୍କର ସବୁଠାରୁ ପ୍ରିୟ। ନନ୍ଦୀ ଭଗବାନ ନନ୍ଦୀଶ୍ୱର କେମିତି ହେଲେ, ଏ କାହାଣୀ ତ ଏକ ସମ୍ପୂର୍ଣ୍ଣ ଭିନ୍ନ କାହାଣୀ। କିନ୍ତୁ ଆଜି ଆମେ ପ୍ରସଙ୍ଗରେ ଆଲୋଚନା କରିବା ସେ କେଉଁ ମନ୍ଦିର, ଯେଉଁ ମନ୍ଦିରରେ ଭଗବାନ ନନ୍ଦୀଙ୍କୁ ନିଜ ସମ୍ମୁଖରେ ବସିବା ପାଇଁ ବାରଣ କଲେ, ଏ ମନ୍ଦିରରେ ସ୍ଥାନ ହିଁ ଦେଲେ ନାହିଁ। କ'ଣ ରହିଛି ଘଟଣା? ଏ ଘଟଣା ସମ୍ବନ୍ଧରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଏତେବେଳ ପର୍ଯ୍ୟନ୍ତ ଆପଣମାନେ ଯଦି ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ବଟନ୍ଟିକୁ ଆମ କାର୍ଯ୍ୟକ୍ରମର ଆଗୁଆ ସୂଚନା ପାଇଁ ଆପଣମାନେ ନିଶ୍ଚିତ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ନନ୍ଦୀ ଭଗବାନଙ୍କର ସବୁଠାରୁ ପ୍ରିୟ, ଶିବଗଣଙ୍କ ମୁଖ୍ୟ, ଭଗବାନଙ୍କ ବାହନ, ଭଗବାନଙ୍କ ଦ୍ୱାରପାଳ ଏବଂ ଭଗବାନଙ୍କର ସାଥୀ। ସର୍ବଦା ମହାଦେବଙ୍କ ଭକ୍ତିରେ ନନ୍ଦୀ ଡୁବିଯାଆନ୍ତି। ପ୍ରଭୁ ହନୁମାନଙ୍କର ଯେମିତି ରାମଙ୍କ ପ୍ରତି ସର୍ବଦା ସମର୍ପିତ ଭାବ ରହିଥାଏ, ଠିକ୍ ସେମିତି ନନ୍ଦୀଙ୍କର ସଦା ସର୍ବଦା ଶିବଙ୍କ ପ୍ରତି ଭାବ ରହିଥାଏ। ଏଇଥିପାଇଁ ଶିବ ଯେଉଁଠି, ନନ୍ଦୀ ସେଇଠି ରହିଥାନ୍ତି। ଏମିତି ତ ପ୍ରତ୍ୟେକ ଶିବ ମନ୍ଦିରରେ ଆପଣ ନନ୍ଦୀ ଭଗବାନଙ୍କୁ ପାଇବେ, ନନ୍ଦୀ ଭଗବାନଙ୍କ ଜରିଆରେ ଆପଣଙ୍କ ବାର୍ତ୍ତା ପଠାଇବେ ଆଦି ଇତ୍ୟାଦି। ଶିବ ପୁରାଣରେ ଅନେକ ପ୍ରକାରର ମାହାତ୍ମ୍ୟ ରହିଛି। କିନ୍ତୁ ଏମିତି କ'ଣ ହେଲା ଯେଉଁଥିପାଇଁ ନନ୍ଦୀଶ୍ୱରଙ୍କୁ ସ୍ୱୟଂ ମହାଦେବ ନିଜ ପାଖରୁ ଦୂରେଇ ଦେବା ପାଇଁ ବାଧ୍ୟ ହେଲେ? ଏ ଘଟଣା ସେତେବେଳେ ଘଟିଥିଲା ଯେତେବେଳେ ସ୍ୱୟଂ ମହାଦେବ ଏକ ବ୍ରହ୍ମ ହତ୍ୟାରେ ଭାଗି ହୋଇଥିଲେ। ବ୍ରହ୍ମ ହତ୍ୟାଟି କ'ଣ ଥିଲା, ଏ ସମ୍ବନ୍ଧରେ ଯେତେକ ପୌରାଣିକ ବର୍ଣ୍ଣନା ମିଳେ କି ନାସିକ ଠାରେ ଥିବା ପଞ୍ଚବଟୀ ଠାରେ ଏକ ଏମିତି ଶିବ ମନ୍ଦିର ଅଛି ଯେଉଁଠି ନନ୍ଦୀଙ୍କର ପ୍ରତିମା ନାହିଁ। କାରଣ ହେଲା ଏହା ପଛରେ ରହିଛି ଏକ ବ୍ରହ୍ମ ହତ୍ୟାର କଥା କି ବ୍ରହ୍ମାଙ୍କର ଯେଉଁ ପଞ୍ଚମ ମୁଖ ରହିଥିଲା ବା ଶିର ରହିଥିଲା, ତାହା କଟି ଯାଇଥିଲା ଏବଂ ଭଗବାନ ଶଙ୍କରଙ୍କୁ ଏଇଥିପାଇଁ ବ୍ରହ୍ମ ହତ୍ୟାରେ ଭାଗି ହେବାକୁ ପଡ଼ିଥିଲା। ଏବଂ ସେତିକି ବେଳେ ଏହି ବ୍ରହ୍ମହତ୍ୟା ପାପରୁ ଦେବଦେବ ମହାଦେବ କେମିତି ନିଜକୁ ରକ୍ଷା କରିବେ, ଏହି ପାପରୁ କେମିତି ମୁକ୍ତି ପାଇବେ, ଏ ନେଇ ଚିନ୍ତା କରୁଥିବା ବେଳେ ପଞ୍ଚବଟୀର ଗୋଦାବରୀ ପାଖରେ ତାଙ୍କୁ ଏକ ବୃଷଭ ମିଳିଥିଲା, ଯାହାଙ୍କର ନାଁ ଥିଲା ନନ୍ଦୀ। ଏବଂ ଏସବୁ ସମସ୍ୟା ଜାଣିବା ପରେ ନନ୍ଦୀ ଭଗବାନଙ୍କୁ ନିକଟସ୍ଥ ଗୋଦାବରୀର ରାମକୁଣ୍ଡରେ ସ୍ନାନ କରି ନିଜର ପାପମୋଚନ କରିବା ପାଇଁ ବୁଦ୍ଧି ବତାଇଥିଲେ ଏବଂ ସ୍ୱୟଂ ମହାଦେବ ଏହି କାର୍ଯ୍ୟ ସମ୍ପାଦିତ କରିଥିଲେ। ଏହା ପରଠାରୁ ମହାଦେବଙ୍କର ଶାପମୋଚନ ହୋଇଥିଲା।
ଏବଂ ଯେତେବେଳେ ନନ୍ଦୀଙ୍କ ଦ୍ୱାରା ମହାଦେବ ଶାପମୋଚନ ହେଲେ, ସେତେବେଳେ ମହାଦେବ କହିଥିଲେ ଯେ ଜଣେ ଗୁରୁ ଭଳି ତମେ ଏଠାରେ ଉପସ୍ଥିତ ରହି ମୋତେ ମାର୍ଗଦର୍ଶନ କଲ, ମୋର ଶାପ ବିମୋଚନ କଲ, ମୁଁ ଯେଉଁ ଅଭିଶାପରେ ପୀଡ଼ିତ ଥିଲି ଏହାକୁ ତମେ ଦୂର କଲ। ତେଣୁ ତମେ ମୋର ବାହନ ନୁହଁ ବା ମୋର ସେବକ ନୁହଁ, ତମେ ହେଲ ଏହି ସ୍ଥାନରେ ମୋର ଗୁରୁ। ତେଣୁ ଗୁରୁଙ୍କୁ ଶିଷ୍ୟ ନିଜ ସାମ୍ନାରେ ଏଭଳି ଭାବରେ ବସାଇବାର କୌଣସି କାରଣ ହିଁ ନାହିଁ, କୌଣସି ଦର୍ଶନ ନାହିଁ, କୌଣସି ଯୁକ୍ତି ମଧ୍ୟ ନାହିଁ। ତେଣୁ ଗୁରୁଙ୍କୁ ସମ୍ମାନ ଦେବା ପାଇଁ ଭଗବାନ ଦେବଦେବ ମହାଦେବ ଏହି ସ୍ଥାନରେ ନନ୍ଦୀଙ୍କୁ ନିଜ ସମ୍ମୁଖରେ ବସିବା ପାଇଁ ବାରଣ କରିଥିଲେ। ଏବଂ ଏହି ସ୍ଥାନଟି ହେଉଛି କପିଳେଶ୍ୱର ମନ୍ଦିର, ଏକମାତ୍ର ଶିବ ମନ୍ଦିର ଯେଉଁଠି ନନ୍ଦୀ ମହାଦେବଙ୍କ ସାମ୍ନାରେ ନାହାନ୍ତି। ଏହି ମନ୍ଦିରଟି ଗୋଦାବରୀ ନିକଟସ୍ଥ ଏହାର ଉତ୍ତର ଅଞ୍ଚଳରେ ଦେଖିବାକୁ ମିଳେ ଏବଂ ଏହି ଗୋଦାବରୀ ବା ଦକ୍ଷିଣ ଗଙ୍ଗାର ଦକ୍ଷିଣ ପାର୍ଶ୍ୱରେ ଭଗବାନ ଶ୍ରୀମନ୍ ନାରାୟଣଙ୍କର ସୁନ୍ଦର ନାରାୟଣ ମଧ୍ୟ ଦେଖିବାକୁ ମିଳିଥାଏ। ଏହି ମନ୍ଦିରରେ, ଯାହାକୁ କପିଳେଶ୍ୱର ମନ୍ଦିର କୁହାଯାଏ, ଏହି ମନ୍ଦିରରେ ସିଧାସଳଖ ଭଗବାନ ଦେବଦେବ ମହାଦେବ ନନ୍ଦୀଙ୍କୁ ବସିବା ପାଇଁ ସାମ୍ନାରେ ମନା କରିଥିଲେ। ଏବଂ ଏକମାତ୍ର ଏହି ଶିବ ମନ୍ଦିର ଯିଏ ଗୁରୁ ରୂପୀ ନନ୍ଦୀଙ୍କୁ ଦେଖିବାକୁ ମିଳେ ନାହିଁ, ଯାହାକୁ ମହାଦେବ ଏହି ମନ୍ଦିରରେ ଗୁରୁ ରୂପୀ ନନ୍ଦୀଙ୍କୁ ସ୍ଥାନ ଦେବା ପାଇଁ ମଧ୍ୟ ଚାହିଁନଥିଲେ। ତେଣୁ ଏହି ଗୋଟିଏ ସ୍ଥାନ ଏମିତି ଯେଉଁଠି ସ୍ୱୟଂ ମହାଦେବ ନନ୍ଦୀଙ୍କୁ ଗୁରୁ ରୂପରେ ସ୍ୱୀକାର କରିଥିଲେ ଏବଂ ତାଙ୍କୁ ସମ୍ମାନ ପ୍ରଦାନ କରିଥିଲେ। ଦର୍ଶକ ବନ୍ଧୁ, ଏହି ଥିଲା ସେଇ ରହସ୍ୟ, ଯେଉଁ ରହସ୍ୟ ଅନୁଯାୟୀ ଅତି ପ୍ରିୟ ବାହନ, ଅତି ପ୍ରିୟ ସାଥୀ, ଅତି ପ୍ରିୟ ଦ୍ୱାରପାଳ ଏବଂ ସର୍ବଦା ଭକ୍ତିରେ ଡୁବିଥିବା ଜଣେ ଶ୍ରେଷ୍ଠ ଭକ୍ତଙ୍କୁ ଗୁରୁ ରୂପରେ ଦେବଦେବ ମହାଦେବ ସ୍ୱୀକାର କରି ଏହି ମନ୍ଦିରରେ ସ୍ଥାନିତ କରିନାହାନ୍ତି। ଦର୍ଶକ ବନ୍ଧୁ, ଏଇଭଳି ଅନେକ କାର୍ଯ୍ୟକ୍ରମ ଆମର ଚ୍ୟାନେଲ୍ ଜରିଆରେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ବଟନ୍ ନିଶ୍ଚିତ ଦବାନ୍ତୁ ଏବଂ ଆଜିର କାର୍ଯ୍ୟକ୍ରମରେ କମେଣ୍ଟ ବକ୍ସରେ ନିଶ୍ଚିତ ହର ହର ମହାଦେବ ଲେଖିବା ପାଇଁ ଭୁଲନ୍ତୁ ନାହିଁ। ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।